ଦୌଡ଼ି ଗଲୁ, ଘର ଗୋଟେ ବ୍ୟାଗ ଧରି ପଳେଇ ଆସିବୁ। ଯା, ଯା, ଭଣ୍ଡାର ତଳେ ପଇଲା, ଯା।
ତମେ ଆମ ବାଇରେ ବସି ଭଣ୍ଡା ଚୋରି କରିବ, ମତେ କହିବ ବ୍ୟାଗ ଆଣିବାକୁ? ସତରେ ଚୋର ମୂହୋ ଟାଣ ଆଉ।
ତୋ ବାପା ଅଛନ୍ତି?
କଣ ହେଲା କି? ବାପା ଧାନ ପେଡ଼ିବାକୁ ଯାଇଛନ୍ତି। ଆଜ୍ଞା, ବାପା ନିଜେ ପେଡ଼ି ହେଇନାହାନ୍ତି, ଧାନ ପେଡ଼ିବାକୁ ଯାଇଛନ୍ତି।
ମୁଁ ସେଥିପାଇଁ କାନ୍ଦୁନି, ତୋ ବାପା ନାହିଁ ବୋଲେ ଯୋଉ ଚୋର ଚୋର କହିଦେଲୁ, ସେ କଥା ଦିପଦ ବାଧିଲା, ଆଉ କିଛି ନୁହଁ। ଆରେ, ତୁ ଆଜିକାଲିକା ପିଲା, ତୁ ଚିହ୍ନି ପାଇଲୁନି ମତେ, ତୁ କହିଲୁ ଚୋର। ତୋ ବାପା ଥାନ୍ତା, ମତେ ଏଠି 3 ବସ୍ତା ପରିବା ଫୁଲ କରିକି ନିଜେ ଗାଡ଼ିରେ ଧୋଇ ଗାଇତା। ଆରେ, ସେ ଅଟୋ ବାଲା କଣ ହେଲା?
ଆଜ୍ଞା, ମୁଁ ମୁତିବାକୁ ଯାଇଥିଲି।
ଚାଲ ଚାଲ ଚାଲ।
ଆଜ୍ଞା, ଘରକୁ ଆସିଥିଲେ ତ କହିଲେନି।
ପପୁ ଘରକୁ ଆସିଥିଲୁ।
କୋଉ ପପୁ କଥା କହୁଛ? ଆମ ଗାଁରେ ତ ତିନି ପପୁ। ପପୁ ରଣା ନା ପପୁ ସ୍ୱାଇଁ ନା ପପୁ ରାଉତ?
ଏଇ ପାଖରେ ଯୋଉ ପପୁ ଘରଟା ମ।
ଓ, ପପୁ ରଣା।